ଲକଡାଉନ ବେଳେ ରାଜ୍ୟର ଚାଷୀମାନେ ଦୁଃସ୍ଥିତି ଦେଇ ଗତି କରୁଥିବା ବେଳେ ଦୁଗ୍ଧ ଚାଷୀଙ୍କୁ ଓମଫେଡ୍ ପରିଚାଳନା ନିର୍ଦ୍ଦେଶକ ଦେଇଛନ୍ତି ଧୋକା। ତାଙ୍କ ନିର୍ଦ୍ଦେଶରେ ଚାଷୀଙ୍କଠାରୁ ନିୟମିତ ଦୁଗ୍ଧ ନ କିଣି ଗୁଣ୍ଡ ଦୁଗ୍ଧରେ କ୍ଷୀର ପ୍ରସ୍ତୁତ କରି ଓମଫେଡ୍ ଲକଡାଉନ ବେଳେ ବ୍ୟବସାୟ କରିଛି। ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥ ପାଇଁ ପ୍ରତିଷ୍ଠିତ ହୋଇଥିବା ଓମଫେଡ୍ ପରିଚାଳନା ନିର୍ଦ୍ଦେଶକ ଆର୍ ରଘୁପ୍ରସାଦ ଚାଷୀଙ୍କ ସହିତ ଏଭଳି ଭୟଙ୍କର ଖେଳ ଖେଳିଛନ୍ତି। ଦେଖନ୍ତୁ ଏମ୍ବିସି ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
କାହା ସ୍ୱାର୍ଥରେ ଓମଫେଡ୍? ଚାଷୀଙ୍କ ଜାଗାରେ କମ୍ପାନୀର ସ୍ୱାର୍ଥ ଜଗୁଛି ଓମଫେଡ୍। କରୋନା କଷଣ ବେଳେ ଚାଷୀଙ୍କୁ ଓମଫେଡର ହତାଦର। ଚାଷୀଠୁ ନ କିଣି ଗୁଣ୍ଡ ଦୁଗ୍ଧର କ୍ଷୀର ବେପାର କରୁଛି ଓମଫେଡ୍। ପରିଚାଳନା ନିର୍ଦ୍ଦେଶକ ଆର୍ ରଘୁପ୍ରସାଦଙ୍କ ନିଷ୍ପତ୍ତି ଯୋଗୁଁ ଗରିବ ଚାଷୀର ପେଟରେ ନାତ ମାରିଛି ଓମଫେଡ୍। ଆର୍ ରଘୁପ୍ରସାଦଙ୍କ ଯୋଗୁଁ ଚାଷୀଙ୍କଠାରୁ କ୍ଷୀର ନ କିଣି ଗୁଣ୍ଡ ଦୁଗ୍ଧରୁ କ୍ଷୀର ପ୍ରସ୍ତୁତ କରି ବେପାର କରିଛି ଓମଫେଡ୍। କରୋନା ମହାମାରୀ ସହ ସାରା ରାଜ୍ୟ ଲଢୁଥିବା ବେଳେ ଲକଡାଉନ ଯୋଗୁଁ ହନ୍ତସନ୍ତ ହେଉଛି ଚାଷୀ। ଏଭଳି ସମୟରେ ଚାଷୀଙ୍କ ସହ ଚଞ୍ଚକତା କରିଛି ଓମଫେଡ୍। ଚାଷୀଙ୍କ ସ୍ୱାର୍ଥକୁ ନ ଦେଖି ଏକ ଭୟଙ୍କର ଖେଳ ଖେଳିଛି ଏହି ସଂସ୍ଥା। ଚାଷୀଙ୍କଠାରୁ କ୍ଷୀର ନ କିଣି ଅନ୍ୟ କମ୍ପାନୀଠାରୁ ଗୁଣ୍ଡ ଦୁଗ୍ଧ କିଣି ତାକୁ କ୍ଷୀର କରି ଓମଫେଡ୍ ବେପାର କରିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। କରୋନା ମହାମାରୀ ଚାଷୀ ଲାଗି ବୋଝ ଉପରେ ନଳିତା ବିଡ଼ା ସାଜିଥିବା ବେଳେ କଟକ ଜିଲ୍ଲା ମାହାଙ୍ଗା ଓମଫେଡ୍ ଚିଲିଂ ଅଧୀନରେ ଥିବା ସାଲେପୁର, ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ଚାଷୀଙ୍କୁ ଓମଫେଡ୍ କରିଛି ପ୍ରତାରଣା। ତଥ୍ୟ ଅନୁସାରେ ଏହି ଅଞ୍ଚଳର 164ଟି ଦୁଗ୍ଧ ସମବାୟ ସମିତି କେନ୍ଦ୍ରରେ 6000 ଚାଷୀ ଦୁଗ୍ଧ ଦେଇଥାନ୍ତି। ଲକଡାଉନ ବେଳେ ଚାଷୀଙ୍କଠାରୁ ଗୋଟିଏ ଓଳି ଦୁଗ୍ଧ ନେଇ ଆର ଓଳି ବନ୍ଦ କରାଯାଇଛି।
କିଛି ଆମକୁ ଏପର୍ଯ୍ୟନ୍ତ ସେ ସବସିଡି 2-3 ମାସରେ ଥରେ ଦେଇଥିଲେ 200-300 ଲେଖା, ଆଉ ସବସିଡି ଫବସିଡି କିଛି ନାହିଁ। ଆମେ ଅନୁରୋଧ କରୁଛୁ ଓମଫେଡ୍ ସଂସ୍ଥାକୁ କି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ ଯେ ଏମାନେ କିଛି ସାହାଯ୍ୟ କରନ୍ତୁ।
ଯଦି ଆମର ପ୍ରତିଦିନ କ୍ଷୀର ନ ନିଅନ୍ତି, ଯେମିତି ଏଇ ଯେଉଁ ଲାଗୁ ରହେ ଯେ ଦିନେ ନେବେ ଦିନେ ନ ନେବେ, ତାହେଲେ ଆମେ ଆନ୍ଦୋଳନ ପନ୍ଥା ବାହାର କରିକି ଆମେ 200 ଲୋକ ପ୍ରାୟ ରାଜରାସ୍ତାକୁ କି ପ୍ରଶାସନ ପାଖରେ ଯାଇକି ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବୁ।
ଆପଣ ଦେଖୁଥିବା ଏ ଦୃଶ୍ୟ ପତୁଆହାଟ ଓମଫେଡ୍ ସମବାୟ ସମିତି କେନ୍ଦ୍ରର। ଏଠାରେ 195 ଜଣ ଚାଷୀଙ୍କ ନାମ ପଞ୍ଜୀକୃତ ଥିବାବେଳେ 75 ଜଣ ଦୈନିକ ଦୁଗ୍ଧ ଦେଇଥାନ୍ତି। ହେଲେ ଲକଡାଉନ ବେଳେ ଓମଫେଡ୍ ଦୁଗ୍ଧ ସଂଗ୍ରହ ନ କରିବାରୁ ଚାଷୀ ଶାଗମାଛ ଦରରେ କ୍ଷୀର ବିକିବାକୁ ବାଧ୍ୟ ହୋଇଛନ୍ତି। ଗୋପାଳନ ପାଇଁ ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଚାଷୀ। ଏପରିକି ଋଣ ସାଙ୍ଗକୁ ଧାର କରଜରେ ବୁଡ଼ି ଯାଇଛନ୍ତି। ଏଭଳି ସ୍ଥିତିରେ ଚାଷୀଙ୍କ ସହ ଓମଫେଡ୍ ଖେଳିଛି ଏଭଳି ସଙ୍ଗୀନ ଖେଳ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ସରକାରକୁ ଆମେ ନିବେଦନ କରୁଛୁ, ଦାନା ରେଟ୍ କମାଯାଉ, ଓମଫେଡରେ କ୍ଷୀର ରେଟ୍ ବଢ଼ାଯାଉ, ଆଉ ତାପରେ ଆମକୁ କିଛି ସହାୟତା କରନ୍ତୁ, ଆମେ ଉପକୃତ ହବୁ।
ଚିନ୍ତା କରୁଛନ୍ତି ଯେ ଗୋଟେ ରିଜଲ୍ୟୁସନ୍ କରିକିରି ସମିତିର ଲାଭାଂଶ ପଇସାରୁ ପରିବହନ ଖର୍ଚ୍ଚ ଦେବା ପାଇଁ ମୁଁ ଖାଲି ଶୁଣୁଛି, କିଛି ଆମକୁ ଅଫିସିଆଲି ଚିଠି ହେଇନାହିଁ ଯେ ଏମିତି ସରକାର ଚିନ୍ତା କରୁଛନ୍ତି ଦୁଇ ଓଳି କ୍ଷୀର ଦେବୁ, ବାହାର ରାଜ୍ୟକୁ ପଠେଇବୁ, ସେ ଯେଉଁ ପରିବହନ ଖର୍ଚ୍ଚ ସମିତି ବହନ କରୁ ବୋଲି ଆମେ ଶୁଣିବାକୁ ପାଉଛୁ।
ଚାଷୀଙ୍କଠାରୁ କ୍ଷୀର ସଂଗ୍ରହ ନ କରି ଓମଫେଡ୍ ଖେଳୁଛି ଲୁଚକାଳି ଖେଳ। ହେଲେ ଲକଡାଉନ ବେଳେ ଚାଷୀଙ୍କଠାରୁ କ୍ଷୀର ନ ନେଇ ଗୁଣ୍ଡ ଦୁଗ୍ଧରେ କ୍ଷୀର ପ୍ରସ୍ତୁତ କରି ବ୍ୟବସାୟ ଚଳାଇଛି। କାହା ସ୍ୱାର୍ଥରେ ଓମଫେଡ୍ ଏଭଳି କାରନାମା କରିଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଏହି କ୍ରମରେ କଟକ ଦୁଗ୍ଧ ଚାଷୀ ସଂଘର ଉଦାହରଣ ଦେଇ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ଅଧ୍ୟକ୍ଷ କହିଛନ୍ତି ଯେ ଲକଡାଉନ ପୂର୍ବରୁ କଟକ ଜିଲ୍ଲାରୁ 2.5 ଲକ୍ଷ ଲିଟର କ୍ଷୀର ସଂଗ୍ରହ ହେଉଥିବା ବେଳେ ଏବେ ମାତ୍ର 1.5 ଲକ୍ଷ ଲିଟର କ୍ଷୀର ସଂଗ୍ରହ ହେଉଛି। ଲକଡାଉନ ସମୟରେ ଚାଷୀଙ୍କଠାରୁ କ୍ଷୀର ନ ନେଇ ପାଉଡର ଗୋଳେଇ କ୍ଷୀର ବିକ୍ରି କରୁଛି ଓମଫେଡ୍। କାହିଁକି ଏଭଳି କରାଯାଉଛି, ତାର ବିଧିବଦ୍ଧ ତଦନ୍ତ ସେ ଦାବି କରିଛନ୍ତି। ସେପଟେ କଟକ ଦୁଗ୍ଧ ଚାଷୀ ସଂଘ ସହ ପୂର୍ବରୁ କାର୍ଯ୍ୟ କରିଥିବା ଅବସରପ୍ରାପ୍ତ ଉପସାଧାରଣ ପରିଚାଳକ ସରକାରଙ୍କୁ ଏ ନେଇ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ସରକାର ଏ ସମୟରେ ତୁରନ୍ତ ବୈଠକ ଡାକି ଚାଷୀଙ୍କ ସହ ଆଲୋଚନା କରନ୍ତୁ।
ଚାଷୀଙ୍କଠାରୁ କ୍ଷୀର ନ ଆଣି ଓମଫେଡ୍ ଅଧିକ ପାଉଡର ଗୋଳେଇ ଲକଡାଉନ ସମୟରେ ବିକ୍ରି କରିଛି। ରାଜ୍ୟ ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ଏହାର ବିଧିବଦ୍ଧ ତଦନ୍ତ କରାଯାଉ।
Government, OMFED, societies, milk union, representative ସମସ୍ତେ ବସନ୍ତି, ରିପ୍ରେଜେଣ୍ଟେଟିଭ ବସିକି ଲେଟ୍ ଦେମ୍ ବାହାର କରନ୍ତୁ ଗୋଟେ ପଲିସି ଯେ କ'ଣ କରିବା ବୋଲି, ସୋ that problem solve ହେଇପାରିବ।
କେବଳ କଟକ ଜିଲ୍ଲା ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳର ଚାଷୀଙ୍କୁ ଏଭଳି ପ୍ରତାରିତ କରିଛି ଓମଫେଡ୍।
ଲକଡାଉନ ବେଳେ ଆର୍ଥିକ ଦୁସ୍ଥିତି ଦେଇ ଗତି କରୁଥିବା ଚାଷୀଙ୍କୁ ପ୍ରୋତ୍ସାହିତ ନ କରି ଓଲଟା ସେମାନଙ୍କୁ ଠକିଛି। ତା ସହିତ କୋଟି କୋଟି ଗ୍ରାହକଙ୍କୁ ମଧ୍ୟ ଗୁଣ୍ଡ ଦୁଗ୍ଧର କ୍ଷୀର ଯୋଗାଇ କରିଛି ପ୍ରତାରଣା। ସାଲେପୁରରୁ ଉମାକାନ୍ତ ଜେନା ଓ ଭୁବନେଶ୍ୱରରୁ ସରୋଜ ମଲ୍ଲିକ, MBC news.